ସହରର ଜଳବନ୍ଦୀ ସମସ୍ୟା ପାଇଁ ଦାୟୀ ନିଜେ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ତାଙ୍କ ମାଲିକାନାରେ ଥିବା ମେଟ୍ରୋ ବିଲ୍ଡର ବେଆଇନ ଭାବେ ପୋତିଛି ସହରର 21ଟି ଜଳାଶୟ। ଏସବୁ ଜଳାଶୟ ପୋତି କେଉଁଠି ତିଆରି ହୋଇଛି ସୁଉଚ୍ଚ ଆପାର୍ଟମେଣ୍ଟ ତ ଆଉ କେଉଁଠି ଖୋଲିଛି ବିଜନେସ୍ ମଲ୍। ଏଥିରୁ ମୋକିମ କମାଇଛନ୍ତି କୋଟି କୋଟି ଟଙ୍କାର ମୁନାଫା। ହେଲେ ଏତେ କାରସାଦି ସତ୍ତ୍ୱେ ଜଳାଶୟ ଜମିର କିସମ ବଦଳି ନାହିଁ। ଏବେ ବି ରେବା ବଗିଚା ଓ ଗଙ୍ଗା ମନ୍ଦିର ଜଳାଶୟ ପୋତା ଅଧାରେ ଅଟକି ରହିଛି। ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ସହରବାସୀ। ସତ ସାମ୍ନାକୁ ଆସୁ ଏବଂ ବିଧାୟକଙ୍କ ଅସଲ ଚେହେରା ସମସ୍ତେ ଦେଖନ୍ତୁ ବୋଲି ସେମାନେ କହିଛନ୍ତି।
ମେଟ୍ରୋ ବିଲ୍ଡର କଟକ ସହରର ପ୍ରାୟ 21ଟି ପୋଖରୀକୁ ସେ କିଣିକି ପୋତି ପକେଇଲେ। ପୋତି ପକେଇ ଲୋକମାନଙ୍କୁ ଭେଳିକି ଦେଖେଇଲେ, ମୋର କ୍ଷମତା ଅଛି, ମୋର ଦକ୍ଷତା ଅଛି, ମୁଁ ବଡ଼ ବଡ଼ ଅଫିସରମାନଙ୍କୁ ନିଜ କବ୍ଜା ଏବଂ ମୁଠିକୁ ନେଇପାରେ ଏବଂ ସେମାନଙ୍କ ଦ୍ୱାରା ଆପଣଙ୍କର ଜମିକୁ କନଭର୍ସନ୍ କରିଦେବି। କିନ୍ତୁ 1996 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଜଳାଶୟ କନଭର୍ସନ୍ ହେଇପାରିବ ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ କନଭର୍ସନ୍ ହେଇପାରୁନାହିଁ। ଲୋକମାନେ ଟଙ୍କା ଦେଇ ଜମି କିଣି ନେଇଛନ୍ତି, କିନ୍ତୁ ଘର ତିଆରି କରିପାରୁନାହାନ୍ତି, ସିଡ଼ିଏରୁ ପରମିସନ୍ ପାଉନାହାନ୍ତି। ୟାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ଅଛି।
ବାରବାଟୀ କଟକର ମାନ୍ୟବର ବିଧାୟକ ମହମ୍ମଦ ମୋକିମ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଗୋଟିଏ କଥା କହିଥିଲେ ଯେ ଜଳବନ୍ଦୀ ସମସ୍ୟା କଟକ ସହରରୁ ମୁକ୍ତ କରାଯିବ ଏବଂ କଟକ ସହରର ଯେଉଁ ଜଳବନ୍ଦୀ ସମସ୍ୟା, ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ସେ ନିଜେ। କଟକ ସହରରେ ବିଭିନ୍ନ ଜାଗାରେ ଆପଣ ଦେଖିବେ, ଯେଉଁଗୁଡ଼ିକ ଜାଗାରେ ବିରାଟ ବିରାଟ ବହୁତଳ ପ୍ରାସାଦ ନିର୍ମାଣ ହେଇଛି, ତାର ପାଖରେ ଦେଖିବେ ସବୁଯାକ ହେଉଛି ଜଳାଶୟ ଏବଂ ସେ ଜଳାଶୟକୁ ପୋତି ଦେଇକି ତାରି ପାଖରେ ସେ କ'ଣ କରିଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି।
କଟକ ସହରର କାଜି ବଜାର, ଗଙ୍ଗା ମନ୍ଦିର, ଦିୱାନ ବଜାର, ରେବା ବଗିଚା, ମଙ୍ଗଳାବାଗ, କାଳିଗଳି, ହରିଣ ପାର୍କ ଆଦି ଅଞ୍ଚଳରେ ମେଟ୍ରୋର ରହିଛି ଆପାର୍ଟମେଣ୍ଟ ଓ ବହୁମୂଲ୍ୟ ଜମି। ଏସବୁ ଜମିରୁ ଅଧିକାଂଶ ସଂଖ୍ୟାଲଘୁ ଲୋକଙ୍କର ମାଲିକାନାରେ ଥିଲା। ସେମାନଙ୍କଠାରୁ କଳବଳ କୌଶଳରେ ଶାଗମାଛ ଦରରେ ଏସବୁ ଜମି ହାତେଇଛନ୍ତି ମୋକିମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସୁପ୍ରିମକୋର୍ଟ ଓ ହାଇକୋର୍ଟ ଜଳାଶୟ ଜମିକୁ ବେଆଇନ ଭାବେ ନ ପୋତିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ଆଇନକୁ ଫୁ କରି ଏସବୁ କାରବାର ହୋଇଛି। ତେବେ ନିଗମ ଅଞ୍ଚଳରେ ଏସବୁ ସ୍ଥାନକୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ମେୟର କହିଛନ୍ତି।
ମେଟ୍ରୋ ବିଲ୍ଡର ହଉ ବା ଅନ୍ୟ କିଛି ଲୋକ ବି ଅଛନ୍ତି, ବ୍ୟକ୍ତି ବିଶେଷ ଆଜି ଦିନରେ ବି ଏଇଭଳିଆ ଲୋଲୁପ ଦୃଷ୍ଟିରେ ଅଛନ୍ତି। ଆମେ ପୋଖରୀ ଝିଲକୁ ପ୍ରୋଟେକ୍ସନ୍ କରିବା ପାଇଁ ଦରକାର ପଡ଼ିଲେ ତାକୁ ଖୋଳିବା ବ୍ୟବସ୍ଥା କରିବୁ। କନଷ୍ଟ୍ରକ୍ସନ୍ ଥିବ, ତା ଉପରେ କୌଣସି ପରମିସନ୍ ଦିଆଯିବନି ଏବଂ ତାକୁ ଦରକାର ପଡ଼ିଲେ ବିଚାର ବିଭାଗର ସହାୟତାରେ ଆମେ ତାର ଇଭିକ୍ସନ୍ କରିବା ପାଇଁ ଯିବୁ।
କଟକର ଜଳାଶୟ ବିବାଦରେ ଛନ୍ଦି ହୋଇଥିବା ମୋକିମ ଓଆରଏଚ୍ଡିସିରୁ ଋଣ ପାଇଁ କିଭଳି ଜାଲିଆତି କରିଛନ୍ତି, ତାହା ପ୍ରମାଣିତ ହୋଇଛି। ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ ଦଣ୍ଡ ସହ 50,000 ଟଙ୍କା ଜୋରିମାନା କରିଛନ୍ତି। ଅପରାଧିକ ଷଡ଼ଯନ୍ତ୍ର, ଜାଲିଆତି, ମିଛ ଦସ୍ତଖତରେ ରିପୋର୍ଟ ଦେଇ 2000 ମସିହାରେ 1.5 କୋଟି ଟଙ୍କାର ଋଣ ହାତେଇଥିଲା ମୋକିମଙ୍କ ସଂସ୍ଥା ମେଟ୍ରୋ ବିଲ୍ଡର। ନୟାପଲ୍ଲୀର ମେଟ୍ରୋ ସିଟି ଆପାର୍ଟମେଣ୍ଟ ପାଇଁ ଆଣିଥିବା ଋଣ ପରିଶୋଧ କରିନଥିଲେ। ଏହି ପରିମାଣ 6 କୋଟି 22 ଲକ୍ଷରେ ପହଞ୍ଚିବା ପରେ ମାମଲା ପଦାକୁ ଆସିଲା। ଏଭଳି ଚଞ୍ଚକତା ପୂର୍ବ ଯୋଜନା ମୁତାବକ ହୋଇଥିଲା।
କୌଣସି ଡକୁମେଣ୍ଟକୁ ସଠିକ୍ ଭାବରେ ଭେରିଫିକେସନ୍ କରାଯାଇନଥିଲା ଏବଂ ତାଙ୍କର ଯଦି ଆପଣ ଦେଖିବେ, ଯାହା ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱର ଯାହା ତଥ୍ୟ ଉପସ୍ଥାପିତ କରିଛନ୍ତି ତାଙ୍କର ଜଜମେଣ୍ଟରେ, ଯଦି ଆପଣ ଦେଖିବେ, ଏଥିରେ ତାଙ୍କର ଇନକମ୍ ଟ୍ୟାକ୍ସକୁ ଭେରିଫିକେସନ୍ କରାଯାଇନଥିଲା। ପର୍ଟିକୁଲାରଲି ଯଦି ଆପଣ ଦେଖିବେ, ବିଡିଏ ପ୍ଲାନ୍କୁ ଭେରିଫାଏ କରାଯାଇନଥିଲା, ପ୍ରୋଜେକ୍ଟ ଏଷ୍ଟିମେଟ୍କୁ ଭେରିଫାଏ କରାଯାଇନଥିଲା ଏବଂ ଏସବୁ ଜିନିଷକୁ ୱିଦାଉଟ୍ ଭେରିଫିକେସନରେ ସାଙ୍କସନ୍ କରାଯାଇଥିଲା ଲୋନ୍। ଯେଉଁ ସେଇ ସମୟରେ ମେଟ୍ରୋ ବିଲ୍ଡର୍ସ ଉପରେ 6.5 କ୍ରୋରର ଲୋନ୍ ଆମାଉଣ୍ଟ ବାକି ଥିଲା। ଆ ଫଳରେ ରାଜକୋଷକୁ ବା ଏକ୍ସଚେକରକୁ, ଆମ ଗଭର୍ଣ୍ଣମେଣ୍ଟକୁ, ଆମର ରାଜ୍ୟର ଲୋକମାନଙ୍କର ଯେଉଁ ପଇସା, ତାହା କ୍ଷତିଗ୍ରସ୍ତ ହେଇଥିଲା ବା ଆମେ କହିପାରିବା ଏକ୍ସଚେକର ଲସ୍ରେ ପଡ଼ିଥିଲେ।
Odisha Rural Housing Development Corporation ହେଉଛି ଓଡ଼ିଶା ସରକାରଙ୍କର ଏକ ଅଂଶବିଶେଷ। ଏଥିରେ ଜନସାଧାରଣଙ୍କ ଟଙ୍କା ଲାଗିଛି ବା ଇନଭେଷ୍ଟ ହେଇଛି ବା ପବ୍ଲିକ୍ ମନି ଆମେ ଯାହା କହୁଛୁ। ତେଣୁ ଯଦି ପବ୍ଲିକ୍ ମନିକୁ କେହି ସାଇଫନ୍ କରୁଛି, ଡାଇଭର୍ଟ କରୁଛି without the knowledge of concerned authority, ତାହେଲେ ତାଙ୍କୁ ଆଇନତଃ ଅପରାଧୀ ହିସାବରେ ଧରାଯାଇପାରିବ। କାରଣ ଅଥରିଟି ନଥାଇ କେହି ସରକାରୀ ଫଣ୍ଡ ବା ପବ୍ଲିକ ମନିକୁ ମନ ଇଚ୍ଛା କାହାକୁ ଦେଇପାରିବେ ନାହିଁ। ତେଣୁ ଏଇ ଘଟଣାଟିରୁ ଯାହା ଜଣାପଡ଼ିଲା, ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ ଏଇଠି କରାଯାଇଥିଲା। ଏଥିରେ section 13(2), 13(1)(d) of Prevention of Corruption Act, ତା ସାଙ୍ଗରେ 120B, 468, 471 of Indian Penal Code ଲାଗିଛି।
ପତିଆରା ଲଢ଼େଇର ବ୍ୟାକଫୁଟ୍ରେ ଥିବା ମହମ୍ମଦ ମୋକିମ ଏବେ ଦୁର୍ନୀତି ପାଇଁ ବଦନାମ। ଗୋଟେ ପଟେ ରାଜନୀତିରେ ଏକଘରିକିଆ ଥିବାବେଳେ ତାଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଦୁର୍ନୀତି ଅଭିଯୋଗ ତାଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ପୁଣି 2024 ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ ଏବେ ମହମ୍ମଦ ମୋକିମଙ୍କ ମୁଣ୍ଡରେ ଝୁଲୁଛି କାର୍ଯ୍ୟାନୁଷ୍ଠାନର ଖଣ୍ଡା। Bureau report, Nandighosh TV.